ନଦୀ ବଢୁଛି ବୋଲି ସିନା ଆମେ ନାବିକକୁ ଡାକୁଛନ୍ତି।
ହଁ ଗୋରାଇ।
ଯଦି ନଦୀ ବଢୁ ନଥାନ୍ତା, ମୁଁ ପୁରା ନଦୀରେ ନେଇ ସିଧା ପାର ହେଇଯାଇଥାନ୍ତି।
ହଁ ଗୋରାଇ।
ନାବିକକୁ କଣ ଲୋଡ଼ା ଆମର?
ହଲେ ବଉଳ।
ଏ ବଉଳ, ତାକୁ ଟିକେ ପରିଚୟ ଦେବାକୁ ପଡିବ।
ହଲେ ବଉଳ। ଆଉ ଘାଟ କୂଳକୁ ଆସିଥିଲି ପାର ହେବି ବୋଲି।
ମାରି ଦେଲା ରେ।
ତେଣୁ କରି ଘାଟ କୂଳେ ନାଉରି ଡାକିଲି।
ପୁରା ଝାକାସ।
ଏ ପୁଅ, 1, 2, 3, 4। ଘାଟ କୂଳକୁ ଆସିଥିଲି ପାର ହେବି ବୋଲି। ତେଣୁ କରି ଘାଟ କୂଳେ ନାଉରି ଡାକିଲି। ଘାଟ କୂଳକୁ ଆସିଥିଲି ପାର ହେବି ବୋଲି। ତେଣୁ କରି ଘାଟ କୂଳେ ନାଉରି ଡାକିଲି। ଡାକ ଜମା ଶୁଣିଲୁନି, ନାବ ଜମା ଆଣିଲୁନି କାହିଁ ପାଇଁ ରେ? ତୁ ଯା, ତୁ ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୋ ପରି ନାଉରି ଦେଖିଛି କେତେରେ ଏଇ ଘାଟରେ, ଦେଲେ ମାରି ସିଟି ଆସି ହେବେ ପିଟି ଆମ ଉପରେ। ତୋ ପରି ନାଉରି ଦେଖିଛି କେତେରେ ଏଇ ଘାଟରେ, ଦେଲେ ମାରି ସିଟି ଆସି ହେବେ ପିଟି ଆମ ଉପରେ। ଡାକ ଜମା ଶୁଣିଲୁନି, ନାବ ଜମା ଆଣିଲୁନି କାହିଁ ପାଇଁ ରେ?
ହାଉଲେ ହାଉଲେ ହାଉଲେ।
ତୁ ଯା, ତୁ ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଶୁଣ ଗୋ ଭାଇ ନାଉରି, ଶୁଣ ଗୋ ଭାଇ ନାଉରି,
ଏ ଘାଟ କୂଳରେ ଯିଏ ଟିକେ ଡାକେ, ଏ କେଉଟଟା ଟିକେ ଭାବରସିଆ ହେଇଯାଏ ରେ ପୁଅ। ସମସ୍ତଙ୍କ ଡାକରେ କର୍ଣ୍ଣପାତ କଲା ପରେ ଟିକେ ଭାବରସିଆ ହେଇଯାଏ। ଭାବରସିଆ ରେ ମୁଇଁ ତ ଭାବରସିଆ, ଘାଟର ଘାଟିଆ ମୁରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ, ଭାବରସିଆ ରେ ମୁଇଁ ତ ଭାବରସିଆ। ଆଉ ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ। ଆଉ ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ। ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟ କରୁଥାଏ ପାରି ରେ, ଘାଟ କରୁଥାଏ ପାରି। ଛଖଣ୍ଡି ପଠାରେ ବସି ହରଷରେ ବାର ହାତିଆଟା ଧରି ଗୋ, ବାର ହାତିଆ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ଗୋ, କିଛି ଖାତିରି ନ କରି। ଆଉ ନୀତି ଜଗି ଥାଏ ଘାଟେ ଗୋ, ନୀତି ଜଗି ଥାଏ ଘାଟେ। ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ଗୋ, ଘାଟର ଘାଟିଆ। ଆଉ ଘାଟର ଘାଟିଆ ମୁଇଁ ଗୋ ଭାବରସିଆ। ଯେବେ ଗୋପପୁରେ ଘର ଦେବ ମୋର ଉତ୍ତର, ଦେବ ମୋର ଉତ୍ତର, ବିଶ୍ୱାସ ହୋଇଲେ ଘାଟେ ମନ ଦେଇ ନବନନ୍ଦ ଗୋପପୁରେ। ଏ ଯଶୋଦା ବଲିଣ ରୋହିଣୀ ଯେ ଅଛି ବେନି ନାରୀ ତା ସଙ୍ଗରେ ଆଉ ଆଠ ନନ୍ଦ। ତାଙ୍କ ନାରୀ ନାମରେ ଆନନ୍ଦ କୁହ ନନ୍ଦ ହରିଣ ଛନ୍ଦ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଉ କିଛି ମତରେ ମଧ୍ୟ ରୋହିଣୀ ଅଛି। ଅନେକ ପୁରାଣ ଅନେକ ମତ ଦେଇଛି। ମୁଁ ଗୋଟିଏ ନନ୍ଦର ସ୍ତ୍ରୀ କଥା କହିଲି, ତାଙ୍କର ପୁଅ କୃଷ୍ଣ। କେହି କହନ୍ତି ପୁଣି ସୁଭଦ୍ରା ତାଙ୍କ ଝିଅ। ଏ କଥାକୁ ଛାଡ଼ି ଦେଇ ନବନନ୍ଦ ମଧ୍ୟରୁ ଇଏ ଗୋଟିଏ ନନ୍ଦ, ଅନ୍ୟ ଯେଉଁ ନନ୍ଦମାନେ ଅଛନ୍ତି ତାଙ୍କ ସ୍ତ୍ରୀ ମାନଙ୍କ ନାଁ କୁହ। କାରଣ ନାରୀ ଜାତି ନାରୀ ଜାତିକୁ ଭଲ ପାଏ, ତାଙ୍କ ସ୍ତ୍ରୀ ନାଁ ଇଏ ଜାଣିଥିବେ ମାଇକିନା ନା ଆଉ।
ଆଗେ ସଖୀ ଗୋପ ଗଇ ମଥୁରା ହାଟକୁ ନେବୁ ଗୋରସ ରହି। ଗୋପେ ନବନନ୍ଦ ଜାଣ ସଭାରେ କରୁବ କ୍ଷଣ ଗୋ, ସଭାରେ କରୁବ କ୍ଷଣ, କହିଦେଲେ ପାର କର ଘାଟ ତରାଇ। ଉପନନ୍ଦନଙ୍କ ନାରୀ ଶୁଣ ଗଘା ତନାଉରି ଗୋ, ଶୁଣ ଗଘା ତନାଉରି, ଉର୍ବଶୀ ନାମରେ ଲେଖା ଶାସ୍ତ୍ରେ ବିଚାରି। ଶୁଣ ନାଉରିଆ ପଚାରିଲ ଯାହା, ଅଷ୍ଟନଦ ନାମ ଜାଣ ଗୋ, ଅଷ୍ଟନଦ ନାମ ଜାଣ। ଉପନଦ ନାରୀ ଉର୍ବଶୀ ଅଟଇ, ଉପନଦ ନାରୀ ଉର୍ବଶୀ ଅଟଇ, ଆଉ ସାତଟି କାରଣ ଗୋ ନାଉରୀ ଭାଇ। ଅନ୍ୟ ଘାଟରେ ଦେବୁ ବୁଝାଇ ଗୋ ଘାଟ ତରାଇ। ଆଜ୍ଞା, ବସୁଦେବଙ୍କର ମଧ୍ୟ ଆଜ୍ଞା 18ଟି ମାନେ ଥିଲେ ସ୍ତ୍ରୀ ଥିଲେ। ତାଙ୍କ ମଧ୍ୟରେ ଜଣେ ଆଜ୍ଞା ମତେ ମନେ ପଡେ, ତାଙ୍କ ମଧ୍ୟରେ ମଧ୍ୟ 3 ଜଣ ରାଣୀ ଅଛନ୍ତି, ସେ ମଧ୍ୟ ନନ୍ଦ ଆଖ୍ୟାନ ପାଇଛନ୍ତି।
ଆଜ୍ଞା, ମୋର ପ୍ରଶ୍ନ ନା ସେଇଆ ନଥିଲା। ଅସୁବିଧା ଆଜ୍ଞା?
ଅସୁବିଧା ଆଡ଼େ ଯାଆନ୍ତୁ।
ଆଜ୍ଞା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତ ଦେବୀ ପ୍ରଣମାମି ହରିପ୍ରିୟା। ଆପଣମାନଙ୍କର ଭାଗବତ ଆଜ୍ଞା କହେ, ଅନେକ ଜନ୍ମ ତପ କରି ଗୋପେ ଜନ୍ମ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପରରେ ମନ ଥାଉ ନିରନ୍ତର। ଆଗ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣଙ୍କର ସ୍ୱୟଂ ରୂପ ଗୋ, ଭାଗବତ କଣା ବୃତ୍ତି, ଲେଖକ ହେଲେ ଶ୍ରୀଲ ଗୋସ୍ୱାମୀ। ଭଗବାନ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ସମ୍ବିତ, ସନ୍ଧିନ, ଆହ୍ଲାଦିନୀ, ଯୋଉ ତିନିଟା ସତ୍ ଚିତି ଆନନ୍ଦ, ଆନନ୍ଦ ଶକ୍ତିରୁ ଆଜ୍ଞା ରାଧା ଜନ୍ମ। ଏ ରାଧା ଏବଂ କୃଷ୍ଣଙ୍କର ଅନ୍ତର୍ନିହିତ ଗୁଣଟାକୁ ସମସ୍ତେ ବିକୃତ ରୂପରେ ଆଜ୍ଞା ପରିପ୍ରକାଶ ଜାଣନ୍ତି, କିନ୍ତୁ ରାଧା କୃଷ୍ଣଙ୍କର ପ୍ରେମଟା ଅଭିମନ୍ୟୁ ସାମନ୍ତ ସିଂହାର ପ୍ରଥମ ପୃଷ୍ଠାରେ କହନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା ଅବତାରୀ। ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ଆଜ୍ଞା 10 ଅବତାର ଭିତରେ କୃଷ୍ଣଙ୍କର ନାଁଟା ନାହିଁ, ସେ ହେଉଛନ୍ତି ଅବତାରୀ ପୁରୁଷ। ଅବତାର ଆମର ଗର୍ଗ ସଂହିତା ମତ ଅନୁଯାୟୀ 6 ଭାଗରେ ବିଭକ୍ତ। ଅବତାର, ଲୀଳାବତାର, ଯୁଗ ଅବତାର, ଅଂଶ ଅବତାର, ଅଂଶ ବିଶେଷ ଅବତାର, ଏମିତି ଆଜ୍ଞା 6 ଭାଗରେ ବିଭକ୍ତ। ସେ ଅବତାର କଥା ମୁଁ କହୁନି, ମୋର ଦରକାର କୃଷ୍ଣଙ୍କର ସ୍ୱୟଂ ତ୍ରିବିଧ ରୂପ ମତେ ଦେଖେଇଦେଲେ ଆଜ୍ଞା। ଏ କୈବର୍ତ୍ତଟା ମୁକ୍ତି ହେବା ସଙ୍ଗେ ସଙ୍ଗେ ତମକୁ ପାରି କରେଇଲେ ମୁଁ ମୁକ୍ତି ହେବି, ତୁମେ ମଧ୍ୟ ମୁକ୍ତି ହେଇଯିବ।
ଆଗେ ସଖୀ,
ଅଗରାଇ।
ଶ୍ରୀକୃଷ୍ଣଙ୍କର ତ୍ରିବିଧ ରୂପକୁ ନାବିକ ଭାଇ ଦେଖିଲେ ସିଏ ଆମକୁ ପାର କରିବେ। ସିଏ ଜାଣିପାରିନାହାନ୍ତି ଯେ ମୁଁ ହେଉଛି ରାଧା, ମୁଁ ହେଉଛି କୃଷ୍ଣ, ମୋ ଅଙ୍ଗରୁ ସମସ୍ତେ ଜାତ।
ହଁ ଗୋରାଇ। ହଲେ ବୋଲ।
ଏ ସଖୀ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଆଣିବା। ମୁହିଁ ମୋହର ଏ ସଂସାର ସକଳ କର୍ମ ହିଁ ମୋହର। ମୋର କି ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏକଇ ପୁରୁଷ ଶ୍ରୀହରି ଆଉ ସମସ୍ତେ ଯେତେ ନାରୀ। ମୁଁ ଅଟଇ ରାଧା, ମୁଁ ଅଟଇ କୃଷ୍ଣ, ମଗୁ ସମସ୍ତ ଜାତ ଗୋ, ମଗୁ ସମସ୍ତେ ଜାତ। ମତେ ତୁ ଦେଖିଲେ ପତରି ଯିବୁ ଭଲେ, ମତେ ତୁ ଦେଖିଲେ ତରି ଯିବୁ ଭଲେ, କି ପାଇଁ କରୁଛ ସତ ଗୋ ନାଉରି ଭାଇ। ମୁହିଁ ରାଧା ମୁଁ କୃଷ୍ଣ ଅଟଇ ଶୁଣ ଘାଟ ତରାଇ।
ଆଜ୍ଞା ଆପଣ ମାନଙ୍କର ତୁଳସୀ ଦାସ କହିଲେ, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକ ଗତି, କୋନ ନାମେ ତରି, କୃଷ୍ଣ ନାମରେ କିଛି ନାହିଁ। ଇଏ କହୁଛନ୍ତି ମୁଁ ନିଜେ ରାଧା, ମୁଁ ହେଉଛି କୃଷ୍ଣ, ତେଣୁ ଏ କୃଷ୍ଣ ନାମରେ କିଛି ନାହିଁ ବୋଲି ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି ଭାଗବତ ପ୍ରଧାନ କହିଲେ, ଏ ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ସହିତ ନଚିତା, ଭାଗବତ ଗୀତା ସହିତ ନଚିତା, କେତେ ଜଣ ବୈକୁଣ୍ଠେ ଗଲେଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ସ୍ୱାର୍ଥକୁ କହିଲେ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେହୁ ଯୁଦ୍ଧେ ହେଲେ ରତ। ଯାଉ ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ ପଡ଼ି ପିଣ୍ଡୁ ପ୍ରାଣ ଗଲା ପୁଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜନ୍ମ ସାରଥି ଭୀଷ୍ମ ମହାରଥୀ, ଚିତା ଚୈତନ୍ୟ କାଟି ସେହୁ ପ୍ରତି। ସରମନେ ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଉ ଗୋଟିଏ ପଦ କହନ୍ତି ଆଜ୍ଞା, କପିଳପୁର ଶାସନ ପୂଜା ପଣ୍ଡା, ପୁରୀ ଜିଲ୍ଲାରେ ଘର, ଭାଗବତ ରଚୟିତା ଜଗନ୍ନାଥ ଦାସ କଲେ ବିଷ୍ଣୁ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ତେଣୁ ସେ କୃଷ୍ଣଙ୍କର ବଚନ ରୂପ ଅନ୍ୟ ରୂପରେ ମୋର ଲାଭ ନାହିଁ। ଆଗ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣ ସ୍ୱୟଂ ସେ ତ୍ରିବିଧ ରୂପ ଗୋ, କୃଷ୍ଣ ସ୍ୱୟଂ ସେ ତ୍ରିବିଧ ରୂପ। ଦର୍ଶନ କରାଅ ଆଜି ଏ ଘାଟରେ, ନେବି ମଦ ଦରା ଚପ ଗୋପ ନାରୀ। ମିଶେ ହୋଇଯିବ ପାରି କରିବ ନାଉରି।
ଆଗେ ସଖୀ ନାଉରୀ ଭାଇ ଯେଉଁ ପ୍ଲଟ କହିଲେ, ଯୋଉ କଥା କହିଲେ, ସେଇ କଥାରେ ମୁଁ କହୁଛି।
ରାଇ।
ସେ କହିଲେ ନା, ତମେ ଯଦି କୃଷ୍ଣ, ତମେ ଯେହେତୁ ନାରାୟଣ, ତମକୁ କୌଣସି ଯିଏ ଡାକିଲେ ବି କେବେ ମାନେ ମୁକ୍ତି ପାଇନାହାନ୍ତି। ଏ ବଉଳ ସେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ରାଇ। ହ୍ୟାଲୋ।
ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା, କେତେ ଜଣ ବୈକୁଣ୍ଠ ଗଲେଣି ଆହେ ନୀଳମଣି, ଆହେ ନୀଳମଣି। ପାର୍ଥକୁ କହିଲ ଭାଗବତ ତତ୍ତ୍ୱ, ସ୍ୱାର୍ଥ ରଖି ପ୍ରଭୁ ଯୁଦ୍ଧେ କଲ ରତ। ପାର୍ଥକୁ କହିଲ ଭାଗବତ ତତ୍ତ୍ୱ, ସ୍ୱାର୍ଥ ରଖି ପ୍ରଭୁ ଯୁଦ୍ଧେ ହେଲ ରତ। ଯାଇ ସ୍ୱର୍ଗପଥେ ହିମାଳୟ ପର୍ବତେ, ଯାଇ ସ୍ୱର୍ଗପଥେ ହିମାଳୟ ପର୍ବତେ, ପଡ଼ି ମଲା ନ ପାରିଲ ଜାଣି ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଗେ ସଖୀ, ୟାକୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କଣ ନା, ତାକୁ ଯିଏ ବି ଡାକିଲେ ସେ ଶୁଣନ୍ତି ନାହିଁ। ଆପେ ଆପ ତୁ ଯଦି ଜପିବୁ ନାମକୁ, ସେ ତ ଜପରେ ନାହିଁ, ସେ ତ ଜପରେ ନାହିଁ। ତା ନାମକୁ ସେ ନିରନ୍ତରେ ବସି ଜପୁଅଛଇ।
ଡାକ ଦେଉଛନ୍ତି। କେମିତି ନିଜକୁ ନିଜେ ଚିହ୍ନିବା? ନିଜେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେରୁ ବାଇ ଆସେ ନା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ କୃଷ୍ଣ କୃଷ୍ଣ ଭଜରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ କୃଷ୍ଣ କୃଷ୍ଣ ଭଜରେ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ। ଗୋବିନ୍ଦ ଗୋବିନ୍ଦ ଭଜରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ସକଳ ଘଟରେ ନାରାୟଣ ଅଛନ୍ତି, ଅଛନ୍ତି ସୃଷ୍ଟି କରତା ଗୋ, ଅଛନ୍ତି ସୃଷ୍ଟି କରତା। ଆପେ ଆପଣାକୁ ଚିହ୍ନିଲେ ନାଉରି, ଆପେ ଆପଣାକୁ ଚିହ୍ନିଲେ ନାଉରି, ଦେଖିବ ସୃଷ୍ଟି କରତା ଗୋ ନାଉରି ଭାଇ। ତତେ ସଭାରେ ଦେଲୁ ବୁଝାଇ ନାଭ ଆଣିବ ବାହି।
କିରେ ପୁଅ, ଏ ଗୋପୀମାନେ କହିଲେ ଗୋପପୁରର କୃଷ୍ଣକୁ ତୁ ଭଜ, ଗୋବିନ୍ଦ ଗୋପାଳକୁ ଭଜ, ତୁ ପାର ହବୁ ଏବଂ ଦେଖିପାରିବୁ। ଆଜ୍ଞା, ଦେଖିବା କଥା ଅଲଗା, ଚାଖିବା କଥା ଅଲଗା, ଶିଖିବା କଥା ଅଲଗା, ଦେଖେଇବା କଥା ଅଲଗା, ଦେଖିବା କଥା ଅଲଗା, ରଖିବା କଥା ଅଲଗା, ଭଜିବା କଥା ଅଲଗା, ଡାକିବା କଥା ଅଲଗା, ସ୍ମରଣ କରିବା କଥା ଅଲଗା। ମୋର କହିଛି କଥା କଣ? କୃଷ୍ଣଙ୍କର ସ୍ୱୟଂ ତ୍ରିବିଧ ରୂପଟା ଦେଖେଇ ଦେଲେ ମୁଁ ନିଶ୍ଚିନ୍ତ ଭାବରେ ପାର କରିବି। ଇଏ ମତେ ଦେଖେଇବା କଥା, ଇଏ ଦେଖେଇ ଜାଣୁନାହାନ୍ତି, ମୁଁ କେମିତି କୋଉ ହିସାବରେ କଣ ବାଗରେ କରିବି, ମୁଁ କିଛି ଜାଣିପାରୁନି।
ତମକୁ ପୁରା ଦେଖିଲେ ତମେ ବିଶ୍ୱାସ
ନାଇଁ ନାଇଁ, ମୋର ବିଶ୍ୱାସ ତ ନାହିଁ।
ହଁ।
ହେ ପୁଅ, ଆରେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ମିଳେ କଦାଚିତେ। ତେଣୁ ଆଜ୍ଞା, ଯୋଉ କୃଷ୍ଣ କଥା କହୁଛନ୍ତି, ଏଟା ଚୋରଟା, ତାକୁ କଣ ଦେଖିମ? ଆପଣ ମାନଙ୍କର ଶାସ୍ତ୍ର କହେ, କବି କହନ୍ତି, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ତୁ କୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ର ଗଣ୍ୟ ପୁରୁଷ ନମାମି। ଏ ବ୍ରଜପୁରେ ପରା ନୀତି ପ୍ରତିଦିନ କ୍ଷୀର ଦହି ସର ତୁମର ଚୋରି କରୁଥାଏ ବସ୍ତ୍ରକୁ ଆବର, ନ ଦେଖିବି ରୂପ ତାର କୃଷ୍ଣ ସ୍ୱୟଂ ରୂପ। ତ୍ରିବିଧ ରୂପରେ ଚାପ